ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଏଇ ନୂଆ ବର୍ଷରେ ଏମିତି ଗାଜରର ରସଗୋଲା ବନାନ୍ତୁ। ତ ଦେଖନ୍ତୁ, ଗାଜରକୁ ସଫା କରିକି ମୁଁ କାଟିଦେଲି ଛୋଟ କରି, ଚୁନା ଚୁନା କରିକି। ତାପରେ ସେଇଟା ଗ୍ରାଇଣ୍ଡର ଜାର୍ରେ ନେଇଗଲି, ସେଇଟା ବାଟିଦେଲି ଟିକେ କ୍ଷୀର ଦେଇକି। ତାପରେ ସେଥିରେ 2 ଚାମଚ ମୁଁ ଦେଶୀ ଘିଅ ଦେଇକି ସେଥିରେ ପକାଇଦେଲି ପାନ୍ରେ। ତାପରେ ସେଟାକୁ ଭାଜିଲା ସମୟରେ 2 ସ୍ପୁନ୍ ଚିନି ଦେଇଦେଲି। ତାପରେ କ୍ଷୀର ଦେଇଦେବା। କ୍ଷୀର ଦେଇ ସାରିଲା ପରେ ସେଥିରେ ଅଧା ଗିନା ସୁଜି ଦେଇଦେବା। ତାପରେ ସେଟା ଗୋଟେ do ପ୍ରସ୍ତୁତି ହେଇଗଲା। ତ ଦେଖନ୍ତୁ, ତାପରେ ସେଟା ଥଣ୍ଡା ହେଲା ପରେ ଆମେ ଆରାମରେ ଯେକୌଣସି ସେପ୍ ଆପଣମାନେ ଦେଇପାରିବେ। ତାପରେ ଚିନି ପାଇଁ ମୁଁ ଗୋଟେ ଗିନା ଚିନିରେ ଦେଢ଼ ଗିନା ପାଣି ଦେଇଦେଲି। ତାପରେ ଏପଟେ ଷ୍ଟିମ୍ ଦେବା ପାଇଁ ରଖିଦେଲି। ଷ୍ଟିମ୍ ଦେଇଦେବା। 2-3 ମିନିଟ୍ ଷ୍ଟିମ୍ ଦେଲା ପରେ ସେଟା ପରଫେକ୍ଟ ହେଇଯିବ। ତାପରେ ଚିନି ଶିରାରେ ଆମେ ଇଲାଚି ପକାଇକି ସେଇଟା ସିଝିଗଲା ପରେ, ଥଣ୍ଡା ହେଲା ପରେ ବାହାର କରିଦେବା। ବାହାର ସାରିଲେ ସେଟାକୁ ଆମେ ଚିନି ଶିରାରେ ପକାଇଦେବା। ତ ଦେଖନ୍ତୁ, ଚିନି ଶିରାରେ ପକାଇକି, ଗରମ ଚିନି ଶିରାରେ ପକାଇବା। ତାପରେ 20 ମିନିଟ୍ ପରେ ସେଟା ଦେଖିବେ, ପୁରା ଚିନି ଅବଜର୍ଭ କରିବ। ବନିଗଲା ମିଠା ରସଗୋଲା।